2024। ପୁରୀରେ ମହାକାର୍ତ୍ତିକ ଅବସରରେ ହବିଷ୍ୟାଳି ଶିବିରର ଉଦ୍ଘାଟନ ହୋଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଧିବଦ୍ଧ ଭାବରେ ଶିବିରର ଉଦ୍ଘାଟନ କରିଛନ୍ତି। ବୃନ୍ଦାବତୀ ନିବାସ ଶିବିରରେ ମାଆମାନେ ହୁଳୁହୁଳିରେ ଉପମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ଏହାପରେ ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଶିବିରକୁ ଉଦ୍ଘାଟନ କରିଥିଲେ ଉପମୁଖ୍ୟମନ୍ତ୍ରୀ। ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ପୁରୀ ବିଧାୟକ ସୁନୀଲ ମହାନ୍ତି ଓ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକଙ୍କ ଉପସ୍ଥିତିରେ ଉପସ୍ଥିତ ରହିଥିଲେ। 3000 ଉର୍ଦ୍ଧ୍ୱ ବ୍ରତଧାରୀଙ୍କ ପାଇଁ ଚାରୋଟି ଶିବିରର ଆୟୋଜନ କରାଯାଇଥିବା ବେଳେ କେବଳ ବୃନ୍ଦାବତୀ ନିବାସରେ 1300 ମାଆମାନଙ୍କ ପାଇଁ ନିଃଶୁଳ୍କ ରହିବା, ଅବଢ଼ା ମହାପ୍ରସାଦ ସେବନ କରିବା, ସାଂସ୍କୃତିକ କାର୍ଯ୍ୟକ୍ରମ, ଜଗନ୍ନାଥ ଦର୍ଶନ, ଭଜନ ଇତ୍ୟାଦିର ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ 2 କୋଟି 57 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟୟବରାଦ କରାଯାଇଛି, ଯାହା ପୂର୍ବ ବର୍ଷର ଦୁଇ ଗୁଣା। ତେବେ ମାଆମାନଙ୍କର ସେବା କରିବାର ସୁଯୋଗ ପାଇ ଧନ୍ୟ ହୋଇଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
ହବିଷ୍ୟାଳିମାନଙ୍କ ପାଇଁ ପୁରୀରେ ପ୍ରତିବର୍ଷ ଭଳି ଏ ବର୍ଷ ଆରମ୍ଭ ହେଇଛି ହବିଷ୍ୟାଳି ବ୍ରତ ବା ରାଇ ଦାମୋଦର ବ୍ରତ। ଏଥିରେ 3000ରୁ ଉର୍ଦ୍ଧ୍ୱ ମହିଳାମାନଙ୍କର ଚାରୋଟି ଜାଗାରେ ରହଣି ସ୍ଥଳରେ ରହିବାର ବ୍ୟବସ୍ଥା ହେଇଛି। ସଂସ୍କୃତି ବିଭାଗ ପକ୍ଷରୁ ମନ୍ତ୍ରୀ ବି ଏଠି ସୁରଜ ସୂର୍ଯ୍ୟବଂଶୀ ଉପସ୍ଥିତ ଅଛନ୍ତି। ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ଏହାକୁ ସଫଳ ରୂପାୟନ କରୁଛନ୍ତି।
କିନ୍ତୁ ଏଥର ହବିଷ୍ୟାଳି ମାଆମାନେ ଓଡ଼ିଶାର କୋଣ ଅନୁକୋଣରୁ ପାଖାପାଖି 2500ରୁ ଅଧିକ ମାଆମାନେ ପୁରୀରେ ଉପସ୍ଥିତ ଅଛନ୍ତି ଏବଂ ଏକ ମାସରୁ ଅଧିକ ସମୟ ଧରି ସେମାନେ ପୁରୀରେ ରହିବେ। ତାଙ୍କର ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ତରଫରୁ ଗ୍ରହଣ କରାଯାଇଛି ଏବଂ ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଏଥିପାଇଁ ଗତ ବର୍ଷ ଯେତେ ଅର୍ଥ ମଞ୍ଜୁର ହେଇଥିଲା, ତାଠୁ ଅଢ଼େଇ ଗୁଣ ଅଧିକ ଅର୍ଥ ଏ ବର୍ଷ ମଞ୍ଜୁର କରିଛି।